କୋରାପୁଟ ଜିଲ୍ଲାପାଳଙ୍କ ନକଲି ଦସ୍ତଖତ ଥାଇ ଧର୍ମ ସମ୍ବନ୍ଧୀୟ ଭୁଲ ତଥ୍ୟକୁ ଭାଇରାଲ କରିବାରେ ଲାଗିଛନ୍ତି କିଛି ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ କେହି ଜଣେ ଦୁର୍ବୃତ୍ତ ଧର୍ମ ସମ୍ବନ୍ଧୀୟ ଭୁଲ ତଥ୍ୟ ଭାଇରାଲ କରିବାରେ ଲାଗିଛି, ତାହା ପୁଣି କୋରାପୁଟ ଜିଲ୍ଲାପାଳଙ୍କ ନକଲି ଦସ୍ତଖତ ଥାଇ। ଏହା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରେ ଏହି ଦସ୍ତଖତଟି ନକଲି ବୋଲି ଜଣାପଡ଼ିଥିଲା। ହେଲେ ଏହିପରି ଭାଇରାଲକୁ ସାଧାରଣରେ ନିନ୍ଦା କରାଯାଉଛି। କୋରାପୁଟ ଏକ ସରଳ, ଶାନ୍ତ ଓ ଭାଇଚାରାର ଜିଲ୍ଲା। ଏ ପ୍ରକାର ଭାଇରାଲ କରି ସାଧାରଣରେ ବିଭ୍ରାନ୍ତ ସୃଷ୍ଟି କରିବାକୁ କେହି ଜଣେ ଚେଷ୍ଟା କରୁଛନ୍ତି ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। କୋରାପୁଟ ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।